କାହିଁକି ଦେବ?
କାହିଁକି ଦେବ? ଆଉ ସବୁ ପୁରା ଭତ୍ତା ପାଉଛେ, ସେଇ ନବୀନ ଦେଉଛୁ, ଚାଉଳ ବି ଦେଉଛୁ, ଟଙ୍କା ବି ଦେଲା, ଆଉ ସବୁ କିଛି ନବୀନ ବାବୁ ଦେଉଛୁ।
ଘର
ଆଉ ଘର ପାଇନାହିଁ, ଘର ଖଣ୍ଡେ ଆଉ ଦେବ ଆମକୁ, ଆଉ ଆମେ ପାଇନାହିଁ ଘର।
କହ।
ଆଉ କିସ କହିବି?
ପଞ୍ଚାୟତ ନିର୍ବାଚନ ପାଇଁ ଏବେ ପ୍ରଚାର ଜୋରସୋର ଚାଲିଥିବା ବେଳେ ଆଜି ଉଦଳା ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ରେ ବିଜେଡିର ହେଭିୱେଟ୍ଙ୍କ ପ୍ରଚାର ଭିଡ଼ ଦେଖିବାକୁ ମିଳିଥିଲା, ଯାହାକି ବିଭିନ୍ନ ପଞ୍ଚାୟତରେ ବୈଠକ କରାଯିବା ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲେ। ଏହା ବ୍ୟତୀତ ଜୋନ୍ରେ କେମିତି ଆଗାମୀ ଦିନରେ ବିକାଶର ଧାରା ଆଗେଇ ପାରିବ, ସେ ନେଇ ସାଧାରଣ ଭୋଟରଙ୍କ ସହିତ ଆଲୋଚନା କରିଥିଲେ। ତେବେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲଳିତା ବିଷୋୟୀଙ୍କ ପାଇଁ ଆଜି ରାଢ଼ ପଞ୍ଚାୟତ ଏବଂ ଭୀମତାଳି ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତରେ ରାଜ୍ୟ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ, ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ଉଦଳା ବିଜେଡିର କୋର୍ଡିନେଟର କୃଷ୍ଣ ଦାସ, ରାଜ୍ୟ ବିଜେଡି ସମ୍ପାଦକ ଜ୍ୟୋତିରଞ୍ଜନ ଜେନା ଏବଂ ଯୁବନେତା ବାବୁ ପ୍ରଧାନ ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। ସୂଚନାଯୋଗ୍ୟ ଯେ ଗତ ନିର୍ବାଚନରେ ଏହି ଜୋନ୍ଟିକୁ ବିଜେପି ହାତେଇଥିବା ବେଳେ ଏଥର ବିଜେଡି ସପକ୍ଷରେ କେମିତି ଜନମତ ରହିବ, ନେତାମାନେ ଭୋଟରମାନଙ୍କୁ ଆହ୍ୱାନ ଦେଉଛନ୍ତି। ତେବେ ଏହି ଜୋନ୍ ଉପରେ ସମସ୍ତଙ୍କର ନଜର ଥିବା ବେଳେ ବିଜେଡି ସପକ୍ଷରେ ଜନାଦେଶ ଯିବା ଏକ ପ୍ରକାର ସୁନିଶ୍ଚିତ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, କେବଳ 2 ନମ୍ବର ଜୋନ୍ ନୁହେଁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, କାର୍ଯ୍ୟଶୈଳୀକୁ ନେଇ ସବୁଆଡ଼େ ଶଙ୍ଖମୟ ହେବ। ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ପରେ ପ୍ରତ୍ୟେକଟି ଜାଗାରେ ଯଦି ଆମେ ଖୋଜିବା ଜିଲ୍ଲା ପରିଷଦ ପ୍ରାର୍ଥୀ କାହାର, କେବଳ ଶଙ୍ଖ ଚିହ୍ନର ହେଇଥିବ, ବିଜୁ ଜନତା ଦଳ ହେଇଥିବ। କାହିଁକି ନା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ କଥା କୁହେ। ତେଣୁ ଆଜି ନିଶ୍ଚିତ ଭାବେ ମୁଁ କହିବି, ଯେହେତୁ ଏଇ ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି ଲଳିତା ବିଷୋୟୀ, ନିଶ୍ଚିତ ଭାବେ ଆମେ ସମସ୍ତେ ଏଇଠି ଏକ ହେଇଛନ୍ତି, ପୁରା ପଞ୍ଚାୟତ ଏକ ହେଇଛି ଓ ଆଗାମୀ ଦିନରେ ଦେଖିବେ ଏଠି ଗୋଟାଏ ମଧ୍ୟ ଭୋଟ ମୁଁ ଯାହା ଅନୁଭବ କରୁଛି ଅନ୍ୟ କୌଣସି ଦଳକୁ ଯିବ ନାହିଁ।
ଗତ ଥର ବିଜେପି ଏଠାରେ
ଦେଖନ୍ତୁ, ଗତ ଥର ବା ସେଭଳିଆ କାର୍ଯ୍ୟକ୍ରମ ସବୁ ଆମେ ଯେତିକି ସାଂଗଠନିକ କାର୍ଯ୍ୟକ୍ରମ ଏବେ ଚାଲିଛି ସେତିକି ହେଇପାରିନଥିଲା। ତେଣୁ କରିକି କ'ଣ ହେଇଥିଲା ମୁଁ କହିପାରିବି ନାହିଁ। କିନ୍ତୁ ଏଥରକ ଯେହେତୁ ଦଳ ବିଭିନ୍ନ ଜାଗାରେ ଦାୟିତ୍ୱ ଦେଇଛନ୍ତି, ଦଳୀୟ କାର୍ଯ୍ୟକ୍ରମ ହେବା ପାଇଁ ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଦିଆହେଇଛି, ତେଣୁ ପ୍ରତ୍ୟେକଟି ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ୱାର୍ଡ଼ ସ୍ତରରେ କାର୍ଯ୍ୟକ୍ରମ ହେଇଛି। ସାଂଗଠନିକ ଯେଉଁ ହେବା କଥା ବିଭିନ୍ନ ସଂଗଠନ କରାଯାଇଛି ବା ୱାର୍ଡ଼ କମିଟି କରାଯାଇଛି। ତେଣୁକରି ମୁଁ ଅନୁଭବ କରୁଛି ଯେ କୌଣସି ଗୋଟିଏ ଜାଗାରେ ମଧ୍ୟ ଗ୍ୟାପ୍ ରହିନାହିଁ।
ମା, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ, ଏଇ ଶଙ୍ଖ ଚିହ୍ନରେ ଭୋଟ ଦେବେ।
नवीन पटनायक जिंदाबाद! ललिता आगे बढ़ो, हम तुम्हारे साथ हैं।
ଦେବେ। ଆପଣ ତ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆପଣଙ୍କୁ ନବୀନ ବାବୁ ବି ହ୍ୱିଲ୍ ଚେୟାର ବି ଦେଇଛନ୍ତି, ଆଉ ପୁଣି ଆପଣ ଭତ୍ତା ପାଉଛନ୍ତି ନା ନାହିଁ? ଆଜ୍ଞା, ସବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହିଁ ଦେଇଛନ୍ତି। ନବୀନ ବାବୁକୁ ହିଁ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।